ଏଇ ବଜେଟଟାର ଯଦି ଆପଣ ଆକାର ଅନୁସାରେ ଦେଖିବେ, ପୂର୍ବ ବଜେଟ ଅପେକ୍ଷା ପ୍ରାୟ 15% ଅଧିକା ଅଛି। ଆଉ ପାଖାପାଖି 50,000 କୋଟି ଟଙ୍କାର ବର୍ତ୍ତମାନ ଡେଫିସିଟ୍ ଅଛି। ତ ପ୍ରାୟ 3.5% ଭଳିଆ ଏଇଟା ଡେଫିସିଟ୍ଟା ଅଛି। ମୋତେ ଲାଗୁଛି, ଯେହେତୁ କେନ୍ଦ୍ରରେ ବି ତାଙ୍କରି ସରକାର ଅଛି, ବିଜେପି ସରକାର ଅଛି, ଓଡ଼ିଶାରେ ବି ବିଜେପି ସରକାର, ଯେହେତୁ ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, ତେଣୁକରି ଲୋକଙ୍କୁ ଏଇ ଯେଉଁ ଫାଇଦାଟା ମିଳିବ ବୋଲି ମୁଁ ଆଶା କରୁଛି। ଏଇ ଯେଉଁ ବଜେଟଟା ଗୋଟେ ନୂତନ ସରକାର, ପ୍ରଥମ ଥରକ ପାଇଁ ବିଜେପି ସରକାର ଏଇ ବଜେଟଟା ଉପସ୍ଥାପନ କରିଛନ୍ତି। ସରକାର ଆସିବାର ମାତ୍ର 40-45 ଦିନ ଭିତରେ ନୂତନ ବଜେଟଟା ଏଇଟା ଉପସ୍ଥାପନ କରାହେଇଛି। ଏଇ ବଜେଟଟାର ଯଦି ଆପଣ ଆକାର ଅନୁସାରେ ଦେଖିବେ, ପୂର୍ବ ବଜେଟ ଅପେକ୍ଷା ପ୍ରାୟ 15% ଅଧିକା ଅଛି। ମାନେ ପୂର୍ବ ବଜେଟଟାର ଆକାର ସାଇଜ୍ ଟୁ ଏ ବଜେଟଟା ଯଦି 15% ଅଧିକା ରହିଲା, ତ ସେଇ ଅନୁସାରେ ନୂତନ ସରକାର ତାଙ୍କର ଯେଉଁ ସବୁ ଇଲେକ୍ସନ୍ ମ୍ୟାଣ୍ଡେଟ୍ ରଖିଥିଲେ, ଯେଉଁଗୁଡ଼ାକ ସବୁ ରାଜ୍ୟର କଲ୍ୟାଣ ନେଇକରି, ଗରିବ କଲ୍ୟାଣ ନେଇକରି, କୃଷକ କଲ୍ୟାଣ ନେଇକରି, ଶିଶୁ, ମହିଳା, ସ୍ୱାସ୍ଥ୍ୟ, ଶିକ୍ଷା, ଏସବୁ ଜିନିଷ ଗୁଡ଼ାକ ଯେଉଁଗୁଡ଼ାକ ତାଙ୍କର ସବୁ ପ୍ରତିଶ୍ରୁତି ରଖିଥିଲେ ଇଲେକ୍ସନ୍ ମ୍ୟାଣ୍ଡେଟ୍ ନେଇକରି, ସେସବୁ ଜିନିଷ ଗୁଡ଼ାକୁ କେମିତି ଲୋକାଭିମୁଖ କରି ଲୋକମାନଙ୍କ ପାଖରେ ପହଞ୍ଚି ପାରିବେ, ସେଥିପାଇଁ ଯତ୍ନବାନ ହେଇକରି ବିଭିନ୍ନ ପ୍ରକାର ଯୋଜନା ବି ସେମାନେ ପରିକଳ୍ପନା କରିଛନ୍ତି। ସେଇ ଯେଉଁ ଯୋଜନା ଗୁଡ଼ାକର ସୁଫଳ କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ, ମୋତେ ଲାଗୁଛି ଯେହେତୁ କେନ୍ଦ୍ରରେ ବି ତାଙ୍କରି ସରକାର ଅଛି, ବିଜେପି ସରକାର ଅଛି, ଓଡ଼ିଶାରେ ବି ବିଜେପି ସରକାର, ଯେହେତୁ ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, ତେଣୁକରି ଲୋକଙ୍କୁ ଏଇ ଯେଉଁ ଫାଇଦାଟା ମିଳିବ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ, ଏଇଟା ତ ସେକ୍ଟର ୱାଇଜ୍ ଯଦି ଆମେ ଆନାଲିସିସ୍ କରିବା, ଏକ୍ଜାକ୍ଟଲି ଏବେ ତ କେବଳ ଆମେ ସଂଖ୍ୟା ହିସାବରେ ଦେଖିପାରିବା। ୟାର ମେନ୍ ହେଉଛି କେତେ ସୁଫଳ ମିଳୁଛି ଲୋକମାନଙ୍କ ପାଇଁ। ସେକ୍ଟର ୱାଇଜ୍ ଯଦି ଦେଖିବା, ତାହେଲେ ଏଗ୍ରିକଲଚରାଲ ସେକ୍ଟରକୁ ପ୍ରାଇମେରୀ ମାନେ ଫୋକସ୍ କରାହେଇଛି, ହେଲ୍ଥ ସେକ୍ଟରଟାକୁ ପ୍ରାଇମେରୀ କିଛି ଫୋକସ୍ କରାଯାଇଛି। ତ ଏଇ ଯେଉଁ ଆମର ହେଲ୍ଥ ପରେ ଆପଣ ଦେଖିପାରିବେ ଓମେନ୍, ଚାଇଲ୍ଡ ଡେଭଲପମେଣ୍ଟ, ଏଇସବୁ ଜିନିଷ ଗୁଡ଼ାକ ଉପରେ ମାନେ ଫୋକସ୍ କରାଯାଇଛି। ତ ଏଇ ଯେଉଁ ସେକ୍ଟର ଗୁଡ଼ାକର କେମିତି ଯାଇକି ଆଗାମୀ ଦିନରେ ଫାଇଦା ଦେଇପାରୁଛି, ସେ ଜିନିଷ ବର୍ତ୍ତମାନ ଦେଖିବାର ଅଛି। ଆପଣମାନଙ୍କୁ ଜାଣିଲେ ଖୁସି ହେବେ ଯେ ଏଇ ଯେଉଁ ବଜେଟ୍ ବର୍ତ୍ତମାନ ଉପସ୍ଥାପନ ହେଲା, ଏଇ ବଜେଟ୍ରେ ବର୍ତ୍ତମାନ ଫିସ୍କାଲ ଡେଫିସିଟ୍ ପ୍ରାୟ 3.5% ଭଳିଆ ଅଛି। ମାନେ 2,65,000 କୋଟି ଟଙ୍କାର ଯେଉଁ ବଜେଟ୍ ଉପସ୍ଥାପନ ହେଇଛି, 2,15,000 କୋଟି ଟଙ୍କା ପର୍ଯ୍ୟନ୍ତ ଏମାନଙ୍କର ମାନେ ରେଭିନ୍ୟୁ କଲେକ୍ସନ୍ ଆଉ ଇଏ ଗୁଡ଼ାକ ରହିଛି। ଆଉ ପାଖାପାଖି 50,000 କୋଟି ଟଙ୍କାର ବର୍ତ୍ତମାନ ଡେଫିସିଟ୍ ଅଛି। ତ ପ୍ରାୟ 3.5% ଭଳିଆ ଏଇଟା ଡେଫିସିଟ୍ଟା ଅଛି। କିନ୍ତୁ କାଲି ମାନ୍ୟବର ସୁପ୍ରିମକୋର୍ଟର ଗୋଟେ ଡିସିସନ୍ ଆସିଛି ମାଇନ୍ସ ଆଣ୍ଡ ମିନେରାଲ ସେକ୍ଟର ଉପରେ, ରୟାଲିଟି ନେଇକରି ଗୋଟେ ସେକ୍ଟରାଲ ଆସିଛି, ଯେଉଁଠିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ପାୱାର ଦିଆହେଉଛି ଯେ ରୟାଲିଟି ଇମ୍ପୋଜ୍ କରିବା ପାଇଁ ମିନେରାଲ ସେକ୍ଟରରେ। ତ ମୋତେ ଲାଗୁଛି ପର୍ଟିକୁଲାରଲି ଏଇ ଯେଉଁ ଡିସିସନ୍ ପରେ ଷ୍ଟେଟ୍ର ରେଭିନ୍ୟୁ କଲେକ୍ସନ୍ ଆଗାମୀ ଦିନରେ ଟିକେ ଭଲ ରହିବ, ଯେହେତୁ ଓଡ଼ିଶା, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଏଇସବୁ ସେ ଯେଉଁଗୁଡ଼ାକ ମାନେ ବିହାର, ଏଇ ଯେଉଁଗୁଡ଼ାକ ସବୁ ମିନେରାଲ ସେକ୍ଟର ଆଗରେ, ଏଗୁଡ଼ାକ ନିଶ୍ଚିତ ତାଙ୍କର ରେଭିନ୍ୟୁ କଲେକ୍ସନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୁଡ଼ାକରେ ଟିକେ ଆଗାମୀ ଦିନରେ ବୃଦ୍ଧି କରିବ ବୋଲି ଆଶା ରହୁଛି। ତାପର ଅବସ୍ଥାରେ ଦେଖିବେ ଯେ ଏଇ ଯେଉଁ କଲେକ୍ସନ୍ ଗୁଡ଼ାକ ଟାର୍ଗେଟ୍ ରଖାଯାଇଛି, କଲେକ୍ସନ୍ ଗୁଡ଼ାକ ଯେଉଁ ଯେଉଁ ସେକ୍ଟରରୁ ଆସିବ ବୋଲି ଚିନ୍ତା କରାହେଉଛି, ସେଗୁଡ଼ାକ କେମିତି ଠିକ୍ ଭାବରେ ଆସିପାରୁଛି, ଆଉ ସେଇ ଯେଉଁ କଲେକ୍ସନ୍ ଗୁଡ଼ାକ ନେଇକରି ତା ଏମାନଙ୍କର ଯେଉଁ ସବୁ ବଜେଟ୍ର ଯେଉଁ ସବୁ ଟାର୍ଗେଟ୍ ଅଛି, ସେଗୁଡ଼ା କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ଜିନିଷ ଉପରେ ଆଗାମୀ ଦିନରେ ହିଁ ଜଣାପଡ଼ିବ। କିନ୍ତୁ ବଜେଟ୍ଟା ତ ଏକ୍ଜାକ୍ଟଲି ଆପଣ କହିପାରିବେନି ଯେ ବର୍ତ୍ତମାନ ସଂଖ୍ୟା ଉପରେ ମୁଁ ଏଇଟାକୁ ବଢ଼େଇ ଦେଲି, ତାମାନେ ଏଇଟାକୁ ଗୋଟେ ପ୍ରାୟୋରିଟି ଦେଇଦେଲି। ଏଇଟା ତ ବି ଏକ୍ଜାକ୍ଟଲି ଜିନିଷ ନୁହେଁ। ତାକୁ ପ୍ରାକ୍ଟିକାଲି ଇମ୍ପ୍ଲିମେଣ୍ଟେସନ୍ ପ୍ଲାନିଂ ପରେ ତାର ଇମ୍ପ୍ଲିମେଣ୍ଟେସନ୍ କେତେ ଦୂର କରାହେଉଛି ଆଉ ତାକୁ ଲୋକଙ୍କ ପାଖରେ ସୁଫଳ କେତେ ଦୂର ପହଞ୍ଚି ପାରୁଛି, ନିଶ୍ଚିତ ସେଇଟା ଆଗାମୀ ଦିନ ହିଁ କହିବ।